ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଓଡ଼ିଶା ଜିକେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯାହାକି ଆପଣମାନଙ୍କର OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ଟି ଆପଣମାନଙ୍କର କ'ଣ ଦେଲା ଦେଖନ୍ତୁ। କହିଲା, "When did Bhubaneswar become the capital city?" ଆପଣଙ୍କର ଭୁବନେଶ୍ୱର କ୍ୟାପିଟାଲ ଭାବେ କେବେ ପରିଚିତ ହେଲା? ଆପଣଙ୍କର ଭୁବନେଶ୍ୱର କ୍ୟାପିଟାଲ ଭାବେ କେବେ ପରିଚିତ ହେଲା? କେବେ ପରିଚିତ ହେଲା ଆପଣଙ୍କର? 1936 ମସିହା ନା ଆପଣଙ୍କର 1939 ନା ଆପଣଙ୍କର 1945 ନା ଆପଣଙ୍କର 1948? ମନେ ରଖନ୍ତୁ, ଆପଣଙ୍କର ଭୁବନେଶ୍ୱର 1948 ମସିହା କ୍ୟାପିଟାଲ ଭାବେ ପରିଚିତ ହେଲା। ତା ପୂର୍ବରୁ ଆପଣଙ୍କର ଥିଲା କଟକରେ। 1948 ମସିହା ଭୁବନେଶ୍ୱର ଆପଣଙ୍କର କ୍ୟାପିଟାଲ ଭାବେ ପରିଚିତ ହେଲା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ଟି ଦେଲା, ବନ୍ଦେ ଉତ୍କଳ ଜନନୀ। ଆପଣଙ୍କର ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ବୋଲି ପଚାରୁଛି। ବନ୍ଦେ ଉତ୍କଳ ଜନନୀ, ଇଏ ହେଉଛି ଆପଣଙ୍କ ଷ୍ଟେଟ୍ ସଙ୍ଗ, କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବନ୍ଦେ ଉତ୍କଳ ଜନନୀ ଆପଣମାନଙ୍କର ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "Which one of the following is the first Odia novel?" କେଉଁଟା ଗୋଟେ ଆପଣଙ୍କର ପ୍ରଥମ ଓଡ଼ିଆ ନୋଭେଲ ବୋଲି ପଚାରୁଛି। କେଉଁଟା ଗୋଟେ ଆପଣଙ୍କର ପ୍ରଥମ ଓଡ଼ିଆ ନୋଭେଲ? କେଉଁଟା ଆପଣଙ୍କର ପଦ୍ମମାଳି ନା ଆପଣଙ୍କର ବାବାଜୀ ନା ଆପଣଙ୍କର ମାଟିର କଥା ନା ନନ୍ ଅଫ୍ this? ଆପଣଙ୍କର ପ୍ରଥମ ଓଡ଼ିଆ ନୋଭେଲ ହେଉଛି ପଦ୍ମାମାଳି। ପଦ୍ମାମାଳି ହେଉଛି ଆପଣଙ୍କର ପ୍ରଥମ ଓଡ଼ିଆ ନୋଭେଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "The original name of Chaitanya was?" ଆପଣଙ୍କର ଚୈତନ୍ୟଙ୍କ ଅରିଜିନାଲ ନେମ୍ କ'ଣ ବୋଲି ପଚାରୁଛି। ଆପଣଙ୍କର ଚୈତନ୍ୟଙ୍କ ଅରିଜିନାଲ ନାଁଟା କ'ଣ ବୋଲି ପଚାରୁଛି। ଆପଣଙ୍କର ଚୈତନ୍ୟଙ୍କର ଅରିଜିନାଲ ନାଁଟା ହେଉଛି ଆପଣଙ୍କର କ'ଣ ହେବ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ବିଶ୍ୱମ୍ବର। ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଚୈତନ୍ୟଙ୍କ ଅରିଜିନାଲ ନାମଟା ହେଉଛି ଆପଣଙ୍କର ବିଶ୍ୱମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, "Which of the following is called the gems of Odisha culture?" ଆପଣଙ୍କର ଏଇ ଭିତରୁ କେଉଁଟାକୁ ଜେମ୍ସ ଅଫ୍ ଓଡ଼ିଶା କଲଚର ବୋଲି କୁହାଯାଏ? କେଉଁଟାକୁ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ଜେମ୍ସ ଅଫ୍ ଓଡ଼ିଶା କଲଚର ଆପଣଙ୍କର ମୁକ୍ତେଶ୍ୱର ଟେମ୍ପଲକୁ କୁହାଯାଏ। ଜେମ୍ସ ଅଫ୍ ଓଡ଼ିଶା କଲଚର ଆପଣଙ୍କର ମୁକ୍ତେଶ୍ୱର ଟେମ୍ପଲକୁ କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ଦେଖିବା ରୁହନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Who is the author of book Purnachandra Odia Bhashakosh?" ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷର ଲେଖକ କିଏ ବୋଲି ପଚାରୁଛି। ଆପଣଙ୍କର ବୁକ୍ର ଅଥର କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅଥର ହେଉଛି ଆପଣଙ୍କର ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଅଥର ହେଉଛନ୍ତି ଆପଣଙ୍କର ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Where is the Chandaka Wildlife Sanctuary is located?" ଆପଣଙ୍କର ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି ବୋଲି ପଚାରୁଛି। ଆପଣଙ୍କର ଭୁବନେଶ୍ୱର ନା ଆପଣଙ୍କର କଟକ ନା ଆପଣଙ୍କର ଅନୁଗୁଳ ନା ଆପଣଙ୍କର ସମ୍ବଲପୁର? ମନେ ରଖନ୍ତୁ, ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଭୁବନେଶ୍ୱରରେ ଅଛି, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which temple in Odisha was called as White Pagoda by European?" ଆପଣଙ୍କର କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ? ଆପଣମାନେ ସମସ୍ତେ ଜାଣିଥିବେ କେଉଁ ମନ୍ଦିରକୁ ଆପଣମାନେ ହ୍ୱାଇଟ୍ ପାଗୋଡ଼ା ବୋଲି କୁହନ୍ତି। ହ୍ୱାଇଟ୍ ପାଗୋଡ଼ା ଆପଣଙ୍କର ଜଗନ୍ନାଥ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ଏବଂ ବ୍ଲାକ୍ ପାଗୋଡ଼ା ଆପଣଙ୍କର କାହାକୁ କୁହାଯାଏ? ବ୍ଲାକ୍ ପାଗୋଡ଼ା ଆପଣଙ୍କର କାହାକୁ କୁହାଯାଏ? ଆପଣଙ୍କର ବ୍ଲାକ୍ ପାଗୋଡ଼ା ଆପଣଙ୍କର କୋଣାର୍କ ଟେମ୍ପଲକୁ ଆପଣଙ୍କର ବ୍ଲାକ୍ ପାଗୋଡ଼ା କୁହାଯାଏ ଏବଂ ହ୍ୱାଇଟ୍ ପାଗୋଡ଼ା ହେଉଛି ଆପଣଙ୍କର ଜଗନ୍ନାଥ ଟେମ୍ପଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which city of Odisha is known as Silver City?" ଆପଣଙ୍କର ସିଲଭର ସିଟି କାହାକୁ କୁହାଯାଏ? ସିଲଭର ସିଟି ଆପଣମାନେ ଜାଣିଥିବେ, କଟକ କୁହାଯାଏ। ସିଲଭର ସିଟି ଆପଣଙ୍କର କଟକକୁ କୁହାଯାଏ। ସିଲଭର ସିଟି ଆପଣଙ୍କର କଟକକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ଆପଣଙ୍କର, "Who wrote the book He Bhakate?" ଆପଣଙ୍କର ହେ ଭକତେ କିଏ ଲେଖିଛି ବୋଲି କହୁଛି। ଆପଣଙ୍କର ହେ ଭକତେ କିଏ ଲେଖିଛନ୍ତି ବୋଲି କହୁଛି।
କିଏ ଲେଖିଛନ୍ତି ଆପଣଙ୍କର ହେ ଭକତେ? ଆପଣଙ୍କର ହେ ଭକତେ ଲେଖିଛନ୍ତି ସୁବୋଧ ପଟ୍ଟନାୟକ। ସୁବୋଧ ପଟ୍ଟନାୟକ ଲେଖିଛନ୍ତି ଆପଣଙ୍କର ହେ ଭକତେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, the length covered by the river Mahanadi in Odisha. ଆପଣଙ୍କର ମହାନଦୀଟା କେତେ କିଲୋମିଟର ଲେନ୍ଥ ପର୍ଯ୍ୟନ୍ତ ଲମ୍ବିଛି ବୋଲି ପଚାରୁଛି। ମହାନଦୀଟା ଆପଣଙ୍କର କେତେ ଲେନ୍ଥ ପର୍ଯ୍ୟନ୍ତ ଲମ୍ବିଛି ବୋଲି ପଚାରୁଛି। କେତେ ଲେନ୍ଥ ହେବ ଆପଣଙ୍କର? 494 କିଲୋମିଟର। ମହାନଦୀ ହେଉଛି ଆପଣଙ୍କର 494 କିଲୋମିଟର ପର୍ଯ୍ୟନ୍ତ ଲେନ୍ଥ ଅଛି। ଆପଣଙ୍କର ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, Sardar Vallabhbhai Patel come to Odisha. ଆପଣଙ୍କର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓଡ଼ିଶାକୁ କେବେ ଆସିଥିଲେ ବୋଲି ପଚାରୁଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆପଣଙ୍କର ଓଡ଼ିଶାକୁ କେବେ ଆସିଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଆପଣଙ୍କର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓଡ଼ିଶାକୁ ଆପଣଙ୍କର 1947 ମସିହା ଆସିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା was started in the year. ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣଙ୍କର 2018 ମସିହାରେ ଷ୍ଟାର୍ଟ ହେଇଥିଲା। ପ୍ରଥମେ 2018 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଷ୍ଟାର୍ଟ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, the Samaj newspaper was started in which year? ଆପଣଙ୍କର ଦ ସମାଜ ନ୍ୟୁଜ୍ ପେପର୍ କେବେ ଷ୍ଟାର୍ଟ ହେଇଥିଲା ବୋଲି ପଚାରୁଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କ ସମାଜ ନ୍ୟୁଜ୍ ପେପର୍ କିଏ ଫାଉଣ୍ଡର କିଏ କୁହନ୍ତୁ ଦେଖିବା। ଆପଣଙ୍କର ସମାଜ ନ୍ୟୁଜ୍ ପେପର୍ କିଏ ବନେଇଥିଲେ? ଆପଣଙ୍କର ସମାଜ ନ୍ୟୁଜ୍ ପେପର୍ ଗୋପବନ୍ଧୁ ଦାସ ହେଉଛି ବନେଇଥିଲେ ଆପଣମାନେ। ତାପରେ ଦେଖନ୍ତୁ, ସମାଜ ନ୍ୟୁଜ୍ ପେପର୍ ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା? ସମାଜ ନ୍ୟୁଜ୍ ପେପର୍ ଆପଣଙ୍କର 1919 ମସିହା ଷ୍ଟାର୍ଟ ହେଇଥିଲା। 1919 ମସିହା ଆପଣଙ୍କର ସମାଜ ନ୍ୟୁଜ୍ ପେପର୍ ଷ୍ଟାର୍ଟେଡ଼ ହେଇଥିଲା। ତାପରେ ଦେଖନ୍ତୁ, ଶେଷ କ୍ୱେଶ୍ଚନ୍ ଆପଣଙ୍କର ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 15ଟି ଲେଖାଏଁ କ୍ୱେଶ୍ଚନ୍ ଅଛି ଅଣାହେଇଛି। ଦେଖନ୍ତୁ ଶେଷ କ୍ୱେଶ୍ଚନ୍ଟି। ଶେଷ କ୍ୱେଶ୍ଚନ୍ ଦେଲା ଆପଣଙ୍କର, how many municipal corporation are there in Odisha? ଆପଣଙ୍କର କେତୋଟି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି ବୋଲି ପଚାରୁଛି। ଓଡ଼ିଶାରେ କେତୋଟି ଆପଣଙ୍କର ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି ଓଡ଼ିଶାରେ ବୋଲି ପଚାରୁଛି। କେତୋଟି ଆପଣଙ୍କର ଓଡ଼ିଶାରେ ମୋଟ ପାଞ୍ଚଟି ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ ଅଛି। କ'ଣ କ'ଣ କୁହନ୍ତୁ ଦେଖିବା। ଆପଣଙ୍କର ଗୋଟେ ବ୍ରହ୍ମପୁର, ଗୋଟେ ଆପଣଙ୍କର ବ୍ରହ୍ମପୁର, ତାପରେ ଗୋଟେ ଆପଣଙ୍କର ଭୁବନେଶ୍ୱର, ଗୋଟେ ଭୁବନେଶ୍ୱର ଆପଣଙ୍କର, ତାପରେ ଆପଣଙ୍କର କଟକ ଗୋଟେ, ତାପରେ ଆପଣଙ୍କର ରହିଲା ରାଉରକେଲା ଗୋଟେ, ରାଉରକେଲା ଗୋଟେ ରହିଲା, ତାପରେ ଆପଣଙ୍କର ଗୋଟେ ସମ୍ବଲପୁର। କେତେଟା ହେଲା ଆପଣଙ୍କର? ଗୋଟେ ବ୍ରହ୍ମପୁର, ଗୋଟେ କଟକ, ଗୋଟେ ଭୁବନେଶ୍ୱର, ଗୋଟେ ରାଉରକେଲା, ଗୋଟେ ସମ୍ବଲପୁର। ମୋଷ୍ଟ ପାଞ୍ଚଟି ହେଲା ଆପଣଙ୍କର ମ୍ୟୁନିସିପାଲିଟି କର୍ପୋରେସନ୍। ଭିଡ଼ିଓଟି ଆପଣଙ୍କର ଏତିକିରେ ଶେଷ ହୋଇଯାଇଛି। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଇନଫର୍ମେସନ୍ ଲାଗିଥିଲେ ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।